ନିକଟରେ ପୁଣି କୂଳ ଲଙ୍ଘିଛି ସମୁଦ୍ର। ଶିଆଳିରେ ଉଠିଛି ବଡ଼ ଜୁଆର। ଆଜି ମଧ୍ୟାହ୍ନରେ 500 ମିଟର ଯାଏ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଛି। ଝାଉଁ ଜଙ୍ଗଲ ଆଡ଼କୁ ମାଡ଼ି ଆସିଛି ସମୁଦ୍ର ପାଣି। ସମୁଦ୍ର ତଟବର୍ତ୍ତୀ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଜାଣନ୍ତି, ଲଗାତାର ଭାବରେ ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ଶିଆଳିରେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଲାଣି, ବଡ଼ ବଡ଼ ଜୁଆର ଉଠିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଯେହେତୁ ଆଜି ମଧ୍ୟାହ୍ନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, 500 ମିଟର ଯାଏ ଜନବସତି ଆଡ଼କୁ ମାଡ଼ି ଆସିଲା ସମୁଦ୍ର। ଝାଉଁ ଜଙ୍ଗଲ ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସିଲା। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଗାଁ ଲୋକେ ରହିଛନ୍ତି, ବର୍ତ୍ତମାନ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରମତାରା, ଶିଆଳି, କଳାବେଦୀ, ପଦ୍ମପୁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର ଗର୍ଭରେ ଶିଆଳି ଲୀନ ହୋଇଯିବାର ଆଶଙ୍କା କରାଯାଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଶିଆଳି, କେମିତି ପାଣି ମାଡ଼ି ଆସିଛି। 500 ମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିଛି। ଶତାଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା। ଲୋକମାନେ ବର୍ତ୍ତମାନ କ'ଣ କରିବେ? ଲୁଣି ପାଣି କେମିତି ମାଡ଼ି ଆସିଛି, ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକୁ ନେଇକି ରମତାରା, ଶିଆଳି, କଳାବେଦୀ, ପଦ୍ମପୁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ଏଇ ଆଶଙ୍କା ଘାରିଛି କି ସମୁଦ୍ର ଗର୍ଭରେ ହୁଏତ ଏସବୁ ଗାଁ ଲୀନ ହୋଇଯିବ। ପଦ୍ମପୁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, କେମିତି ସମୁଦ୍ର ପାଣି ମାଡ଼ି ଆସିଛି, ଲୁଣି ପାଣି ମାଡ଼ି ଆସିଛି ଏବଂ ଝାଉଁ ଜଙ୍ଗଲ ଆଡ଼କୁ କେମିତି ସମୁଦ୍ର ପାଣି ମାଡ଼ି ଆସିଛି। ଏ ଦୃଶ୍ୟକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଜଗତସିଂହପୁର ସରୋଜ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ପ୍ରଥମ ନୁହେଁ, ପୂର୍ବରୁ ଆମେ ଦେଖିଛୁ ଶିଆଳି ନିକଟରେ କେମିତି ପୂର୍ବରୁ ସମୁଦ୍ର କେମିତି କୂଳ ଲଙ୍ଘିଛି, କିନ୍ତୁ ଏଭଳି ଦୃଶ୍ୟକୁ ଦେଖିକି ସ୍ଥାନୀୟ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି? ପାଖାପାଖି କେତେ ଲୋକଙ୍କର ଦେଖିବା କି ଗାଁ ଆଡ଼କୁ ପାଣି ମାଡ଼ି ଯାଇଛି ଏବଂ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜି ମଧ୍ୟାହ୍ନ ପାଖାପାଖି 2ଟାରୁ 3ଟା ମଧ୍ୟରେ ଏହି ଘଟଣା ଘଟିଛି, ଯେଉଁଥିରେ କି ସମୁଦ୍ର ଜୁଆର ଯେଉଁଭଳି ଭାବରେ ଉଚ୍ଚ ମାତ୍ରାରେ ଆସିଲା, ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଯେଉଁ ଝାଉଁ ଜଙ୍ଗଲ ଥିଲା ସେ ଝାଉଁ ଜଙ୍ଗଲ ମଧ୍ୟକୁ ମଧ୍ୟ ଏ ଲୁଣି ପାଣି, ସମୁଦ୍ର ପାଣି ମଧ୍ୟ ପଶି ଯାଇଥିଲା। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଯେଉଁଭଳି ଭାବରେ ସମୁଦ୍ର ଯଦି ଏତେ ଉଚ୍ଚର ଜୁଆର ଥିଲା ଯେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଏ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ପାଖାପାଖି ଆମେ ଦେଖିବା ଯଦି 20ରୁ 30 ଫୁଟ ଉଚ୍ଚର ଇଏ ଜୁଆର ଆସିଥିଲା, ଯେଉଁଟାରେ କି ଝାଉଁ ଜଙ୍ଗଲ ଭିତରକୁ ମଧ୍ୟ ଇଏ ଲୁଣି ପାଣି ପଶି ଯାଇଥିଲା। ତେଣୁ ତାର ପଛପଟେ ଯେଉଁ ଜନବସତି ରହିଛି, ରାମତରା କୁହନ୍ତୁ, ଶିଆଳି କୁହନ୍ତୁ, ପଦ୍ମପୁର, କଳାବେଦୀ, ଏସବୁ ଯେଉଁ ଗାଁର ଲୋକମାନେ ଅଛନ୍ତି ସାଧାରଣତଃ ଭୟଭୀତ ହୋଇପଡ଼ିଥିଲେ। କାହିଁକିନା ପୂର୍ବରୁ କିଛି ଦିନ ତଳେ ମଧ୍ୟ ଯେଉଁ ଚଟାଣ ଥିଲା ସେ ଚଟାଣ ଉପରେ ମଧ୍ୟ ସମୁଦ୍ର ଜୁଆର ମାଡ଼ି ଆସିଥିଲା। ତେଣୁ ଏ ଗୋଟେ ଯଦି ଆମେ କହିବା, ଯେତେବେଳେ ଲଘୁଚାପ ସୃଷ୍ଟି ହେଉଛି ସେ ସମୟରେ ସାଧାରଣତଃ ଅତି ଉଚ୍ଚ ମାତ୍ରାର ଜୁଆର ଆସୁଛି, ଯେଉଁଟାକି ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଶେଷ କରି ଆମେ ପୂର୍ବରୁ ମଧ୍ୟ କଥା ହେଇଥିଲୁ କିଛି ସ୍ଥାନୀୟ ଲୋକଙ୍କ ସହିତ, ସେମାନଙ୍କର କହିବା କଥା ଯେ ବିଶେଷ କରି ଯେତେବେଳେ ଲଘୁଚାପ ହେଉଛି ସେତେବେଳେ ଆମେ ସମସ୍ତ ଜିନିଷପତ୍ର ବାନ୍ଧି ବୁନ୍ଧିକିରି ଅପେକ୍ଷା କରୁଛୁ କେତେବେଳେ ଆମକୁ ପ୍ରଶାସନ ନବ, ନିରାପଦ ଜାଗାରେ ରଖିବ। ତେଣୁ ଏଠି ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ସମୁଦ୍ର ଉପକୂଳ ଅଞ୍ଚଳ ବୋଲି କହିବା, ଯଦି ଆମେ କହିବା ତାହେଲେ ପାଖାପାଖି 5000ରୁ 10,000 ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଜନବସତି ଆଡ଼କୁ ସମୁଦ୍ର କେଉଁ ମୁହୂର୍ତ୍ତରେ ମାଡ଼ି ଆସିବ ତାହା ବର୍ତ୍ତମାନ କହି ହେଉନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାନ ଚାଷ ଯେଉଁମାନେ କରିଥିଲେ ପାଣି ମାଡ଼ି ଯାଉଛି, ଲୁଣି ଘେରି ଯେଉଁଥିରେ ଚୁଙ୍ଗୁଡ଼ି ଘେରି କରିଥିଲେ ପାଣି ପଶିଗଲାଣି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଶିଆଳି ପାଖରେ ଆପଣ ଜାଣିଥିବେ ଯେ ଶିଆଳିର ଯେଉଁ ଭ୍ୟୁ ଟାୱାର ଥିଲା ତାହା ମଧ୍ୟ ଭଙ୍ଗା ହେଇଯାଇଛି। ତେଣୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ଶିଆଳି ବନ୍ଧ ଆଉ ନାହିଁ, ଶିଆଳି ପାଖରେ ସମୁଦ୍ର ପୁରା ମୁକୁଳା ପଡ଼ିଛି। ତେଣୁ ଯେଉଁଭଳି ଭାବରେ ସମୁଦ୍ର ମାଡ଼ି ଆସୁଛି, ତେଣୁ ଯଦି ଆଗାମୀ ଦିନରେ ଯେଉଁ ଆଗକୁ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ ଏଭଳି ମାତ୍ରାରେ ଯଦି ପାଣି ମାଡ଼ି ଆସେ ତାହେଲେ ନିଶ୍ଚିତ ଭାବରେ ଜନବସତି ଆଡ଼କୁ ପାଣି ମାଡ଼ି ଆସିବ ଏବଂ ସାଧାରଣ ଲୋକମାନେ ଯେଉଁମାନେ ରହୁଛନ୍ତି ପ୍ରାୟ ପାଖାପାଖି 5000ରୁ 10,000 ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ଯେ ଏଭଳି ଜୁଆର କେତେବେଳେ କେମିତି ଆସୁଛି, ତେଣୁ ତା ପାଇଁ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ବିଭିନ୍ନ ସମୟରେ ଦାବି ହେଇଛି ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ, ସେ ପଥର ପ୍ୟାକିଂ ହେଉ ବା ଝାଉଁ ଜଙ୍ଗଲ ବଲା ହେଉ, କିଛି ସେଭଳି କିଛି କରାଯାଉନି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏ ନ୍ୟୁଜ୍ ବାଜିଲା ପରେ ମଧ୍ୟ ପ୍ରଶାସନ ଚେଇଁ ଉଠିବ ଏବଂ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦେବ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସରପଞ୍ଚ ମଧ୍ୟ ବିଡିଓଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ଏହାର କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯିବ ଏବଂ ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ ସମୁଦ୍ର ପାଣି କେମିତି ମାଡ଼ି ଆସୁଛି।
ଯଦି ଏଭଳି
ଦର୍ଶକ ବନ୍ଧୁ, ଆମେ ଟିକେ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେମିତି 500 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିଛି, ଯାହାଦ୍ୱାରା କି ରମତାରା କଥା କୁହନ୍ତୁ, ଶିଆଳି, କଳାବେଦୀ, ପଦ୍ମପୁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଛାତିଥରା ଦୃଶ୍ୟ, ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସୁଛି ଆପଣ ଅନୁମାନ କରନ୍ତୁ ଲୋକମାନେ କେତେ ଚିନ୍ତାରେ ଥିବେ, ଲୋକେ କେତେ ଭୟଭୀତ ଅବସ୍ଥାରେ ଥିବେ ଏବଂ ଲୋକଙ୍କୁ ଏଇ ଆଶା ଘାରିଛି କି ସମୁଦ୍ର ଗର୍ଭରେ ଶିଆଳି ଲୀନ ହୋଇଯିବାର ଆଶଙ୍କା କରୁଛନ୍ତି, ଶତାଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଏବଂ କେମିତି ସମୁଦ୍ର ପାଣି ମାଡ଼ି ଆସିଛି, ତା ପୁଣି ଜନବସତି ଅଞ୍ଚଳକୁ ମାଡ଼ି ଆସିଛି। ଜଗତସିଂହପୁର ଶିଆଳିର ଇଏ ହେଉଛି ପୁରା ଦୃଶ୍ୟ। ଆପଣ ଜାଣନ୍ତି ଜଗତସିଂହପୁର ଶିଆଳି ନିକଟରେ ପୂର୍ବରୁ ଅନେକ ଥର ମଧ୍ୟ ସମୁଦ୍ର କୂଳ ଲଙ୍ଘିଛି, କିନ୍ତୁ ଆଜିର ଏ ଦୃଶ୍ୟକୁ ଦେଖିଲେ ଛାତିଥରା ଦୃଶ୍ୟ କହିପାରିବା। ସମୁଦ୍ର ପାଣି କେମିତି ବଡ଼ ବଡ଼ ଜୁଆର କେମିତି ମାଡ଼ି ଆସିଛି। ଆଜି ମଧ୍ୟାହ୍ନରେ 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଯିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ସରୋଜ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ।